ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣମାନଙ୍କର ଅତି ପ୍ରିୟ ଜେକେ, ଜେରେ ଜିସାଇ, କେରେ କାଟିଦେବା। ଦେଖିପାରୁଥିବେ, ଏବେ ଆମ ଗୁଣପୁରର ଅତି ସୁନ୍ଦର ଜାଗା ମୁଁ ଆପଣମାନଙ୍କୁ ଦେଖେଇବି।
ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣମାନଙ୍କର ମିଷ୍ଟର ଏକ୍ସ ଏକ୍ସ ଆଲେକ୍ସ। ତ ଆପଣମାନଙ୍କୁ ସ୍ୱାଗତ ପୁଣି ଥରେ ଆମର ଏଇ ଗୁଣପୁର କମେଡି ଚ୍ୟାନେଲକୁ। ପୁଣି ନୂଆ ସେକେଣ୍ଡ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ, welcome. ତ ଆଜି ବର୍ତ୍ତମାନ ଆମେ କିଛି ନୂଆ ଦେଖିବା।
ପୁରା ଆସ, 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 ଦେଖିବା, ଦେଖିବା, ଆସ।
ଚାଲନ୍ତୁ ଦେଖେଇବି, ଯାହାପରେ ଯାଇକି ତମେ ଜାଣିପାରିବ। ବର୍ତ୍ତମାନ ଦେଖିପାରୁଥିବେ, ଆମେ ଦେଓମାଳି ପାହାଡ଼ ଭଳିଆ ଆମେ ଗୋଟେ ରାସ୍ତାରେ ଚାଲି ଚାଲି ଯାଉଛୁ ଜଙ୍ଗଲରେ। ଜଙ୍ଗଲ ମଝି ରାସ୍ତା, ଗାଡ଼ି ଯଦି ଖରାପ ହେଇଯିବ ତାହେଲେ କେମିତି ଭୟାନକ ଦୃଶ୍ୟ ଆପଣମାନେ ଦେଖିବାକୁ ପାରିବେ। ତ ଦେଖିପାରୁଥିବେ, ଦୁଇଟା ଭାଲୁ ମଧ୍ୟ ଚାଲି ଚାଲି ଆଉଛନ୍ତି ବର୍ତ୍ତମାନ। ତ ଗାଇସ୍, ଆମେ ବର୍ତ୍ତମାନ ସେଠିକି ଯିବୁ ଚାଲି ଚାଲି। ଜିସାଇ ଦେଖିପାରୁଥିବେ, ଜେ କେ, ଜେରେ ଜିସାଇ, କେ ରେ କାଟିଦେବି, ବୁଝିପାରିଲେ କି?
ଯଦି ସବସ୍କ୍ରାଇବ କମେଣ୍ଟ ନ କରିବ ତାହେଲେ କଟା ହବ।
ନାଇଁ ନାଇଁ ଆଜ୍ଞା, ଭୁଲ ହେଇଗଲା ଆଜ୍ଞା, କାଟାକୁଟି କିଛି କରିବୁ ନାହିଁ ବାବୁ, ଗୋଡ଼ ହାତ ଧରୁଛୁ। ଲାଇକ୍ କର ଟିକେ, ସେୟାର କର ଟିକେ, ସବସ୍କ୍ରାଇବ କର। ଚାଲନ୍ତୁ, ସେ ରାସ୍ତା ମୁଁ ଦେଖେଇବି। ମାମା, କ'ଣ କହିବୁ କହ ଦର୍ଶକଙ୍କୁ।
କିଛି ନାହିଁ।
ୟା ପାଟିରୁ ତ ଆପଣ ଜାଣିଥିବେ ଗୋଟିଏ ୱାର୍ଡ, କିଛି ନାହିଁ। ହୁଁ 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 ହୁଁ। ତ ଗାଇସ୍, ଦେଖିପାରୁଥିବେ ଭୟାନକ ଜଙ୍ଗଲ, ଜଙ୍ଗଲ ମଝିରେ ଆମେ ଫସିଗଲା ଭଳିଆ ଫସି ଯାଇଛୁ ଆପଣମାନଙ୍କ ପାଇଁ, ଆପଣମାନଙ୍କୁ ଦେଖେଇବୁ ବୋଲି।
ପାହାଡ଼ ଉପରେ, ଜଙ୍ଗଲ ମଝି କହିଦଉଛନ୍ତି।
ପାହାଡ଼ ଉପରେ ଅଛୁ ବର୍ତ୍ତମାନ, ପାହାଡ଼ ଉପରୁ ତ ଯାଉଛୁ ସେ ମନ୍ଦିରକୁ। ବହୁତ ସୁନ୍ଦର ମନ୍ଦିର ଆଜ୍ଞା।
କିଏ ଗୋଟେ ଆସୁଛି।
କିଏ ଆଉଛି?
ଦେଖିପାରୁଥିବେ।
ସେଟା ବୁଲେଟରେ କିଏ ଗୋଟେ ଆଉଛି। ତ ଗାଇସ୍, ମୁଁ ଆପଣମାନଙ୍କୁ ଏକ ବହୁତ ସୁନ୍ଦର ମନ୍ଦିରଟିଏ ଦେଖେଇବା ପାଇଁ ଯାଉଛି, ଯୋଉ ମନ୍ଦିରରେ କି
ପଡିଗଲା ପରି ଲାଗୁଛି।
ଯୋଉ ମନ୍ଦିର କି ଗୁଣପୁରରେ ପ୍ରଥମ ଥର କରି ହେଇଥିଲା, ମାନେ ଉଣେଇଶହ ନାଇଁ 1786 ମସିହା ଅଗଷ୍ଟ ମାସ 34 ତାରିଖ ଶୁକ୍ଳ ଶତାବ୍ଦୀ ପଦବୀରେ ଏଇ ମନ୍ଦିରଟି ପ୍ରତିଷ୍ଠା ହେଇଥିଲା।
ଉଦ୍ଘାଟନ, ଉଦ୍ଘାଟନ।
ଶୁକ୍ଳ ପକ୍ଷରେ ଉଦ୍ଘାଟନ ହେଇଥିଲା। ଯେଉଁ ମନ୍ଦିର କି ଗୁଣପୁର କେବେ ବନା ହେଇନଥିଲା, ସେଇ ଟାଇମ୍ରେ ଏଇ ମନ୍ଦିରଟି ବନା ହେଇଛି। ପ୍ରକୃତରେ ସେଇ ମନ୍ଦିରଟିକୁ ଆମେ ନେଇକି ଆପଣମାନଙ୍କୁ ଦେଖେଇବୁ। ଆପଣମାନଙ୍କର ଭାଗ୍ୟ ସୌଭାଗ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ବହୁତ ପରିଶ୍ରମ କରି ଗାଡ଼ିରେ ମାତ୍ର 50 ଟଙ୍କା ତେଲ ପକେଇ ଆମେ ପାହାଡ଼ ଉପରୁ ଚଢ଼ିବାକୁ ଯାଉଛୁ। ତ ଚାଲନ୍ତୁ ଦେଖିବା ସେଇଥିରେ ସେ ମନ୍ଦିରରେ କ'ଣ ସବୁ ଅଛି, ଆଉ ମନ୍ଦିରରେ କୋଉ କଲର ରଙ୍ଗ ମରା ହେଇଛି ଏବଂ ସେ ମନ୍ଦିରରେ କିଏ ପୂଜା ପାଉଛନ୍ତି, ସବୁ ଆମେ ଦେଖିବା ନା କ'ଣ କହୁଛୁ ସାର୍?
ପୁରା ଝିକିମିକି ଲାଇଟ୍ ମଧ୍ୟ ଜଳୁଛି, ଦେଖିବେ ମଜା ଲାଗୁଛି।
ତ ଠିକ ଅଛି, ଚାଲନ୍ତୁ ଦେଖିବା। ପଲ୍ଲବୀ ସେ ମନ୍ଦିରକୁ ପଲ୍ଲବୀକୁ ଦେଖିବା ପାଇଁ ଆଇଛି। ତ ପଲ୍ଲବୀ ଦେଖିବେ ଏବଂ ଆପଣମାନଙ୍କ ପାଇଁ ପ୍ରାର୍ଥନା କରିବେ। ହେଲେ ପ୍ରାର୍ଥନା କରିବେ, କୁହ ଟିକେ।
ହଁ, କରିବି ପ୍ରାର୍ଥନା ସମସ୍ତଙ୍କ ପାଇଁ।
ବାह ବାହ ବାହ, ତାହେଲେ thank you. ଚାଲନ୍ତୁ ଦେଖିବା। ୱାଓ, ତ ଗାଇସ୍, ଦେଖନ୍ତୁ କି ଭଳିଆ ରାସ୍ତା ଦେଖନ୍ତୁ ଭାଇ। ଓ ମାଇ ଗଡ୍, ମତେ ତ ଖାଲି ଡର ଲାଗୁଛି, ମୋ ଛାତିରେ ପାଣି ନାହିଁ ଆଜ୍ଞା, ବିଶ୍ୱାସ କରିବେନି।
ଦେଖିପାରୁଥିବେ, ଆମର ଗାଡି ପୁରା ଝିକା ଟଣାରେ ଚଢୁଛି। ଭାଇରେ, ତେଲ ସରିଗଲା।
କି କଷ୍ଟରେ!
ତେଲ।
ତେଲ ସରିଗଲା।
ଯା ବାଘ, ବାଘ, ତୁ ଯା, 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 ଯା ବାଘ, ଚାଲ, ଚାଲ, ଚାଲ।
ତ ଗାଇସ୍, ଟିକେ ଭଲ ପାଇବା ଦିଅନ୍ତୁ। ଆର ବର୍ଷ ବେଳକୁ ଆମେ ଏ ବାଇକ୍ ନ ଧରି ଗୋଟେ କାର ଫାର ଧରି ଖାଇ। ତ ଗାଇସ୍, ଦେଖିପାରିବେ।
ଦେଖିପାରୁଥିବେ।
ଗାଇସ୍, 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 ଆପଣଙ୍କୁ କ'ଣ କହିବି, 7 ଘଣ୍ଟା ଲାଗିଗଲା, 7 ଘଣ୍ଟା ଏ ଯୋଉ ଘାଟି ଚଢିଲା ବେଳକୁ। ଓ ମାଇ ଗଡ୍, ଦେଖେଇବି।
ଗାଇସ୍, ଦେଖିପାରୁଥିବେ, ମୁଇଁ ପୁରା ବିଲବିଲା ହେଇଗଲି। ଦେଖିପାରୁଥିବେ, ଏଇଟା ବଡ ଘାଟି ଚଢେଇ ପୁରା ବିଲବିଲା ହେଇଗଲି।
ମୁଣ୍ଡର ଝାଳ ତୁଣ୍ଡରେ ପକେଇ ଜିସାଇ ଘାଟିରେ ପହଞ୍ଚିଛି। ଦେଖିପାରୁଥିବେ, ସେ ମନ୍ଦିର ପଛପଟେ ଅଛି। ତ ଚାଲନ୍ତୁ ଆମେ ଯାଇ ଦେଖିବା।
ଦେଖିପାରୁଥିବେ।
କି ବୁଆ, ବାह ବାହ, ସତେ ଯେମିତି ଲାଗୁଛି ଏ ପାହାଡ଼ ଏ ଆକାଶ ସହିତ ମିଶି ଯାଇଛି, ଆଉ ଏ ଆକାଶ ଗୁଣୁଗୁଣେଇ ହେଇ ଗୀତ ଗାଉଛି, ଆଉ ଏ ଗଛ, ଓହୋ। ତ ଗାଇସ୍, ଫାଇନାଲି ଆମେ ସେ ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ପ୍ରକୃତରେ ମନ୍ଦିର ହେଉଛି ଶିବ ମନ୍ଦିର, ମାନେ ଶିବ ଠାକୁର ଏଠାରେ ପୂଜା ପାଆନ୍ତି। ତ ଭିତରକୁ ମୋବାଇଲ ଆଲାଉ କରୁଛନ୍ତି କି?
ହଁ, ଭିତରକୁ ହଁ।
ଭିତରକୁ ସାଇଡ୍ ଯଦି ମୋବାଇଲ ଆଲାଉ ହେଉଛି ତାହେଲେ ଭାଇ ଦେଖେଇବି। ଚାଲନ୍ତୁ ଦେଖିବା କେମିତି ଲାଗୁଛି ମାମା। ସତ ଆରେ, କୋଉ ଦେବତା ପୂଜା ପାଆନ୍ତି ଜାଣିଛୁ?
ଭଲ ଲାଗୁଛି। ଶିବ ବା।
ଶିବ ମନ୍ଦିର।
ଶିବ ପାର୍ବତୀ ମନ୍ଦିର।
ଦେଖେଇ ଦଉନ ଟିକେ, ଦେଖେଇ ଦଉନ ମନ୍ଦିର ଟିକେ।
ମନ୍ଦିର ଦେଖେଇଦେବି, ଦେଖେଇଦେବି, ସବୁ ଦେଖେଇଦେବି ଆପଣମାନଙ୍କୁ। ଏଠି ପୁରା ସବୁ ଡିଟେଲ୍ସ ଦେଖେଇଦେବି ଆପଣଙ୍କୁ, ହେଲା?
ପୁରା ଖୋଲା ମେଲା କରି ଦେଖେଇବ ପୁରା ଦେଖ। ମନ୍ଦିର ଭିତରେ।
ମନ୍ଦିର ଭିତରେ ନନା ନମସ୍କାର। ନନା, ଭଲ ଅଛନ୍ତି କି? ଭଲ ଅଛି ନନା। ନନା, ଏ ମନ୍ଦିର କେବେ ବନା ହେଇଥିଲା ନନା? କେତେ ବର୍ଷ ହେଇଯିବ?
ଦୀର୍ଘ 25 ବର୍ଷ।
ୟାର କିଛି ସତ୍ୟ ଘଟଣା କିଛି ଅଛି କି ସେମିତି କିଛି?
ସତ୍ୟ ଘଟଣା ଏମିତି ସ୍ୱପ୍ନ ହେଲେ ଆମର ଯିଏକି ଏବେ ସରକାର କରୁଛନ୍ତି, ଅବଶ୍ୟ ମୁଁ ତାଙ୍କ ନାଁ କହିପାରିବିନି। ଆଉ ଏମିତି ବହୁତ କଷ୍ଟ ପଡିକିରି ତଳୁ ପାଣି କାନ୍ଧରେ ବୋହିକିରି, ଆଉ ଲଟା ପତ୍ର ଜଙ୍ଗଲ ସଫା କରିକିରି, ଆ କାନ୍ଧକୁ ଜଣେ, ତା କାନ୍ଧକୁ ଜଣେ, ସେମିତି ପାଣି ଆଣିକିରି ମନ୍ଦିର ବନା ହେଇଛି।
ଏ ମନ୍ଦିରଟା ବନା ହେଇଛି। ଆଚ୍ଛା, ଏ ମନ୍ଦିରରେ ଆପଣ ନନା ଅଛନ୍ତି?
ହଁ।
ହଁ।
ହଁ। ଦି ଜଣ ଆମେ କର୍ମଚାରୀ, ପୂଜାରୀ, ଭକ୍ତ ଅଛୁ।
ଆଚ୍ଛା ଆଚ୍ଛା
ଆଉ ଧୀରେ ଧୀରେ ଭଗବାନଙ୍କର କୃପାରୁ ଆଉ ଶ୍ରୀ ଆମର ଗଭର୍ଣ୍ଣମେଣ୍ଟ ତରଫରୁ ସେ କି ଆମର କମିଟି ମେମ୍ବର ମାନେ ଅଛନ୍ତି।
ଚାଲିଛି। ଠିକ ଅଛି।
ସେମାନେ ସବୁ ବହୁତ କଷ୍ଟ ପଡିଛନ୍ତି। ପଢିକି ତଥାପି ଆସୁଛନ୍ତି। ଦିନ ରାତି ଲାଗୁଛନ୍ତି। ପାଣି କଣ, କରେଣ୍ଟ କଣ, ପୂଜାରୀ କଣ, ଭୋଗ ହେଲା ନା ନାହିଁ, ଭଲ ମନ୍ଦ, ଧୂପକାଠି, ଦୀପ ଅଛି ନା ନାହିଁ, ସବୁ ଅନ୍ୟାନ୍ୟ ପ୍ରକାର କଥା ସେ 11 ଜଣ କମିଟି, 12 ଜଣ କମିଟି ସେମାନେ ବୁଝୁଛନ୍ତି। ଏମିତି ସବୁ ସୁଖ ଦୁଃଖରେ
ସୁବିଧା ସବୁ ଭଲ ଅଛି। ହେଲେ ନନା, ଗୋଟେ କଥା କଣ କହିଲେ, ଗୁଣପୁର ବାସୀଙ୍କର ଗୋଟେ ଇଚ୍ଛା କଣ କହିଲେ, ପାହାଡ ଉପରେ ଅଛି, କିଛି ଅସୁବିଧା କେବେ କିଛି ହେଇନି ତ ଲୋକଙ୍କର?
କୌଣସି ପ୍ରକାର ଅସୁବିଧା କିଛି ହେଇନି।
ସେମିତି କିଛି ଅସୁବିଧା ନାହିଁ?
ନାଇଁ।
ହଁ।
କୌଣସି ପ୍ରକାର ଅସୁବିଧା ନାହିଁ।
ତାହେଲେ ସବୁ ଠିକ ଠାକ ଚାଲିଛି?
ସବୁ ଠିକ ଠାକ ଚାଲିଛି।
ହଁ।
ସବୁ।
ଗୁଣପୁର ବାସୀ କଣ କହିବେ ତାହେଲେ ନନା ହିସାବରେ?
ନନା ହିସାବରେ ମୁଁ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି ଯେ ଭଗବାନ ସବୁବେଳେ ସୁଅ ଛୁଟୁ, ଭକ୍ତ ଆସନ୍ତୁ। ଭଗବାନ ତାଙ୍କର ସବୁବେଳକୁ ମଙ୍ଗଳ କର। ଆମର ଏତିକି ପ୍ରାର୍ଥନା।
Thank you ନନା, thank you so much. ତ ଗାଇସ୍, ଦେଖିପାରୁଥିବେ ନନାଙ୍କର ଏତେ ସୁନ୍ଦର ବାଣୀ, ବହୁତ ସୁନ୍ଦର, ଭଲ ଲାଗିଲା ମତେ। ତ ମୋର ଛୋଟ ଭାଇ ଅଛନ୍ତି। ଭାଇ, ତମ ନାଁଟା କଣ?
ଜଗନ୍ନାଥ ପଣ୍ଡା।
ଜଗନ୍ନାଥ ପଣ୍ଡା। ଯାଉ ଜଗନ୍ନାଥ, ଆମ ଜଗନ୍ନାଥ ପ୍ରଭୁଙ୍କର ଭଳିଆ ଏକ ଜଗନ୍ନାଥ ଭଳିଆ ନାମ ଟିକେ ପାଇଛନ୍ତି ଭାଇଙ୍କର। ଭାଇ, ଇଏ କଣ ମାନସିକ ଅଛି? ହୁଁ, ପୂରଣ ହବ ଆଶା ଅଛି, ଭରସା ଅଛି? ଆଁ, କେତେ ପଢୁଛ?
10th।
10th class ପଢୁଛ? ଆଁ, କଣ 10th class ପାଇଁ ପ୍ରେୟାର କରିକି ଟିକେ ଆଇଛ ନା କେମିତି କଣ? ଆଉ
ଫ୍ୟୁଚର ପାଇଁ।
ଫ୍ୟୁଚର ପାଇଁ। ତ ଭାଇ, ଆପଣ ମାନେ ବି ଯଦି ଦେଖୁଥିବେ, ଜଗନ୍ନାଥ ଭାଇଙ୍କ ପାଇଁ ମଧ୍ୟ ପ୍ରାର୍ଥନା କରନ୍ତୁ, ତାର ମାନସିକ ଯେମିତି ଖାଚା ଖାଚ ପୂରଣ ହେଇଯାଉ।
ପୂର୍ଣ୍ଣ ହବ,
ଠିକ କହିଲି ନା ଭୁଲ କହିଲି? ହଁ, କଣ କହିବା ପାଇଁ ଚାହୁଁଛ ଦର୍ଶକକୁ? କଣ କହିବା ପାଇଁ ଚାହୁଁଛ?
ସବୁବେଳେ ଆସ, କାହା ପାଖରେ ଦୁଃଖ କୁହନ, ରାମେଶ୍ୱର ପାଖରେ କୁହ, ସବୁବେଳେ ଶୁଣିବ।
ଓକେ, ଚାଲ, ଓକେ, thank you. ହଁ।
Thank you.
ତ ଗାଇସ୍, ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ଡିଟେଲ୍ସ ସବୁ କଣ ଅଛି କଣ ନାହିଁ। ଭଲ ମନ୍ଦିର, ଠିକ ଅଛି, ଚାଲ ଚାଲନ୍ତୁ ଦେଖେଇବି। ଯାଇକି ନାଚିବେ।
ବହୁତ ଖୁସି ଲାଗୁଛି। ଦେଖିପାରୁଥିବେ ମନ୍ଦିର ଦୃଶ୍ୟ ଟିକେ ଦେଖିଲୁ।
ତ ଗାଇସ୍, ବର୍ତ୍ତମାନ ମନ୍ଦିର ଦେଖିଲେ, ଏଠି ଶିବ ଭଗବାନଙ୍କର, ପ୍ରଭୁଙ୍କର ତ ଏଠି ପୂଜା ହୁଏ। ଯେତେବେଳେ କି ଆମର ବୋଲବମ ଭାଇମାନେ କଉଡ଼ି ପାଣି ନେଇକି ଆସନ୍ତି, ତ ଏଇଠାରେ ବହୁତ ଭିଡ଼ ବି ହୁଏ। ତ ଗୁଣପୁରର ଭ୍ୟୁ ଆପଣମାନଙ୍କୁ ଦେଖେଇବି। ମନ୍ଦିର ତ ଆପଣ ଦେଖିଲେ, ତ ଗୁଣପୁରର ଭ୍ୟୁ ଟିକେ ଦେଖେଇବି। ଗୁଣପୁର ଆମର କେତେ ସୁନ୍ଦର, କେତେ ମନୋହର, ଓ ବ୍ୟୁଟିଫୁଲ, ବ୍ୟୁଟିଫୁଲ।
ବହୁତ ସୁନ୍ଦର, ବହୁତ ପୁରା କସ।
ବହୁତ ସୁନ୍ଦର। ପୁରା କସ। ଚାଲନ୍ତୁ ଦେଖିବା। ଆରେ ସତରେ କଣ ଆମ ଗୁଣପୁର ଏତେ ସୁନ୍ଦର?
ପଳେଇ ଯାଇଛି, ନାସାକୁ ଯାଇ ଦେଖୁଛି ମୁଁ। ଦିଶାଇ।
ହଁ।
କେମିତି ଲାଗୁଛି?
ବହୁତ ବଢିଆ ଲାଗୁଛି। ଦେଖ ଆମ ଗୁଣପୁର।
ଏ ବୋପା, ତୋ ଗୁଣପୁର?
ଏଇ ଆମ ଗୁଣପୁର।
ତମ ଗୁଣପୁର?
ୟେସ୍।
ତମ ବାପା ମା ମିଶେଇକି ବନେଇଥିଲ?
ଖଣ୍ଡ ମଣ୍ଡ ଟିକେ ଟିକେ ଦେଇଥିଲେ।
ଟିକେ ଟିକେ।
ଟିକେ ଟିକେ ଦେଇଥିଲେ।
ମାମା।
ଗାଡି ଯାଉଛି।
କେମିତି ଲାଗୁଛି? ଏଇ।
ଗାଡି ଯାଉଛି।
ଇଏ ପଟ ନା, କେମିତି ଲାଗୁଛି?
ଭଲ ଲାଗୁଛି।
ସତରେ ଭଲ ଲାଗୁଛି?
ଭଲ ଲାଗୁଛି।
କେତେ ସୁନ୍ଦର ଲାଗୁଛି?
ବେଶୀ ସୁନ୍ଦର ଲାଗୁନି।
କଣ ବେଶୀ ସୁନ୍ଦର ଲାଗୁନି କହିଲେ?
ବେଶୀ ସୁନ୍ଦର ଲାଗୁନି।
ଏଇପଟେ।
ହଁ, କି ଭ୍ୟୁ ରେ!
ତମେ ଥାଅ, ଆମେ
ସାଇ।
ହଁ।
ଭଲ ଲାଗୁଛି?
ଆସ ଆସ ଗାଇସ୍। ଏଇ ରାସ୍ତା ଯେତେବେଳେ ହେଇନଥିଲା, ସେ ଟାଇମ ରେ ବହୁତ ବଡ ବଡ ଲୋକ, ଏଡେ ଏଡେ ଲୋକ ପୁରା ଖାନ୍ଦରେ ପାଣି ଭଇଁ ଭଇଁ ଆସି ଏ ମନ୍ଦିର ତାକୁ ଗଠନ କରିଥିଲେ।
ଆଜ୍ଞା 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 ସତ ନା କଣ ଆଜ୍ଞା?
ୟେସ୍।
ୱା ୱା ୱା!
ଆସ ଆସ, ଦେଖିବ, ଏବେ ପୁରା ଡେଭଲପ ଅଛି।
ଆଚ୍ଛା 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 ମାନେ କହିବାକୁ ଚାହୁଁଛ ବହୁତ ପରିଶ୍ରମ କରି ଏ ମନ୍ଦିରଟିଏ ଗଠନ କରାହେଇଛି।
ପୁରା ଡେଭଲପ। ଗଠନ କରାହେଇଛି। ବାସ୍।
ଆଚ୍ଛା, ସିଆଡ଼େ ଆଉ ଯାଉନି, ତଳକୁ ଯାଉନି ମା।
ଦେଖିପାରୁଥିବେ, ଏଠିରୁ ଆମର ଭ୍ୟୁ ପୁରା ଗୁଣପୁରର ଦେଖେଇ ଦେ, ଗାଇସ୍ କୁ ଟିକେ ଦେଖେଇ ଦେ।
ଗାଇସ୍ ନା ଗାଈ?
ଗାଇସ୍ ରେ।
ଓ, ଗାଇସ୍।
ଗାଇସ୍, ବାସ୍।
ଗାଇସ୍।
ଆମର ଗାଇସ୍।
ଥକିଗଲି।
କହିଲେ ବିଶ୍ୱାସ କରିବେନି ଆଜ୍ଞା, ମୁଁ ଯଦି ଗୋଟେ ବାଲ୍ଟିଟେ ବି ପାଣି ପିଇଦେବି ଶାନ୍ତି ଲାଗିବ ନାହିଁ। ମାନେ ଏତେ କଷ୍ଟ ଗୋଟେ ବ୍ଲଗ୍ସ କରିବା ପାଇଁ। ତ ଗାଇସ୍, ଫାଇନାଲି ଆମେ ସବୁ ଦେଖେଇ ଦେଇଛୁ କି ନା ନାଇଁ ଜାଣିନୁ ଆଜ୍ଞା। ହାଲିଆ ହେଇଗଲୁ ଆମେ, ଆଉ ପାରିବୁ ନାହିଁ ଆଜ୍ଞା।
ଦେଖ, ଆମର କଷ୍ଟ ଦୁଃଖ ସବୁ କେମିତି କରିଲେ ଟିକେ ଦୂର କରିବା ପାଇଁ ଟିକେ ଚିପ ସେ ସବସ୍କ୍ରାଇବ, ତାପରେ କମେଣ୍ଟ, ଆଉ କିଛି ନାହିଁ।
ଏତିକି ଚିପି ଦିଅ, ତାପରେ କଥାବାର୍ତ୍ତା। ଆଗ ଚିପ, ତାପରେ କଥାବାର୍ତ୍ତା।
ଦିଦି କଣ କହିବ?
ନାଇଁ ଦିଦି, ସେ ଦିଦି କିଛି ନାହିଁ, ତାଙ୍କର ପାଟିରୁ କିଛି ହେବ ନାହିଁ ବାବୁ। ତ ବହୁତ ବହୁତ ଧନ୍ୟବାଦ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆମ ଭିଡ଼ିଓ ଦେଖୁଥିବାରୁ। ତ ଦୟାକରି ଟିକେ ସବସ୍କ୍ରାଇବ କର, ଲାଇକ୍ ଟିକେ କର।
ଆଉ ଅତି ସୁନ୍ଦର ଭିଡିଓ ମାନେ ଆମେ ନେଇକି ଆସିବୁ।
comment ଟିକେ କର। ଭାଇ।
ଆପଣମାନଙ୍କର ଭଲ ପାଇବା ଆମ ସାଥିରେ ରହୁ।
ଭାଇ, ଫୁଲ କମେଡି ଫୁଲ ରହିବ। ତ ବହୁତ ବହୁତ ଧନ୍ୟବାଦ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ। ରଖୁଛୁ। ଆଉ ବେଶୀ କହିଲେ ତମେ ମତେ ଗାଳି ଦବ, ଚଢିଯିବ ଉପରେ, ମୁଁ ସେଇଥିପାଇଁ ରଖୁଛି। Tata, bye.
Bye bye.